Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। LTR ମେନ୍ସର ବିଗୁଲ ଅଲରେଡ଼ି ବାଜି ସାରିଛି। 2025 ମସିହା ଯେଉଁ LTR left training reserve poster prelim examination ଯେଉଁମାନଙ୍କର ହେଇନଥିଲା, ସେ ପିଲାମାନଙ୍କର ଏକ୍ଜାମ୍ ଡେଟ୍, ତା ସହିତ ଯେଉଁମାନଙ୍କର ପ୍ରିଲିମ୍ ମଧ୍ୟ ହେଇଥିଲା ସେମାନଙ୍କର ଏକ୍ଜାମ୍ ଡେଟ୍ ଆକ୍ୟୁରେଟଲି ଜଣାପଡ଼ିସାରିଛି। ମାନେ ଅଫିସିଆଲି ୱେବସାଇଟ୍ରେ ନ ଆସିଲେ ମଧ୍ୟ ଆକ୍ୟୁରେଟଲି ଜଣାପଡ଼ିସାରିଛି। ଡିଟେଲ୍ ଆପଣମାନେ ଏଥିରେ ଜାଣିପାରିବେ, କେଉଁ ଦିନ କେଉଁ ପରୀକ୍ଷା, କେତେ ଟାଇମ୍ ମିଳିବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କେମିତି କ'ଣ ପ୍ରିପାରେସନ୍ କରିବେ, ଏଭ୍ରିଥିଙ୍ଗ ଜାଣିପାରିବେ। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ପ୍ରତିଟି କ୍ଲାସ୍ର ସିଲାବସ୍ ଅନୁସାରେ ପୁରା ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ଦେଖିପାରିବେ। ଯଦି LTR ମେନ୍ସରେ ସିଓର ସର୍ଟ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେଇ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ ଅନୁସାରେ 100 notes, topic wise MCQ, quiz practice set, mock test, previous year question, e book, everything, ସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ, ପ୍ରିଲିମ୍, ମେନ୍ ସବୁଥି ପାଇଁ ଗୋଟେ ସବସ୍କ୍ରିପସନ୍ରେ ଏ ଏକ୍ଜାମିନେସନ୍ ପାଇଁ ଏଇ ନମ୍ବରରେ ମେସେଜ୍ କରିକି ଆରାମସେ ଆପଣମାନେ 99 ରୁପିଜ୍ରେ ଜଏନ୍ ହେଇପାରିବେ, 8144033374। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦେବା ଦରକାର। କାଲି ଦେଖିପାରୁଥିବେ, 3 ତାରିଖ, 3/5/2025ରେ ଆମର ଏଇସବୁ ଏକ୍ଜାମିନେସନ୍ ପାଇଁ, ମେନ୍ସ ଏକ୍ଜାମିନେସନ୍ ପାଇଁ ହିନ୍ଦୀ, ସାଂସ୍କ୍ରିଟ, ପିଟ୍, ତା ସହିତ ତେଲୁଗୁ, ଉର୍ଦ୍ଦୁ ଏଇସବୁ ଟିଚର୍ ଅଲରେଡ଼ି OMR ମୋଡ଼୍ରେ, ମାନେ ଅଫଲାଇନ୍ ବେସିକ୍ରେ ଗୋଟେ ଦିନରେ ଏକ୍ଜାମ୍ ହେବା। କେଉଁଠି ହେବ ନା ଭୁବନେଶ୍ୱରରେ ହେବ। ଅନଲାଇନ୍ ଏକ୍ଜାମିନେସନ୍ ନାହିଁ, ଅଫଲାଇନ୍ ଏକ୍ଜାମିନେସନ୍ OMR ବେସିକ୍ରେ ଭୁବନେଶ୍ୱରରେ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। କ୍ଲିୟର ବୁଝିପାରିଲେ? ପ୍ରୋଗ୍ରାମ୍ ଦେଖନ୍ତୁ, କେତେବେଳେ କେଉଁ ପ୍ରୋଗ୍ରାମ୍ ଅଛି। ହିନ୍ଦୀ 15 ତାରିଖ, ତେଲୁଗୁ 15 ତାରିଖ, ସାଂସ୍କ୍ରିଟ 17 ତାରିଖ, ଉର୍ଦ୍ଦୁ 17 ତାରିଖ, ପିଏଟ୍ 22 ତାରିଖ। କ୍ଲିୟର ବୁଝିହେଲା? ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା ଏଇ ଚାରିଟା ଜାଗାରେ ଆଡ଼ମିଟ୍ କାର୍ଡ଼ 11 ତାରିଖରେ ଆସିବ, ପିଇଟି ଆଡ଼ମିଟ୍ କାର୍ଡ଼ 18 ତାରିଖରେ ଆସିବ। କ୍ଲିୟର? 150 କୋଶ୍ଚିନ୍, 150 ମାର୍କ। ଗୋଟେ କୋଶ୍ଚିନ୍ ଠିକ୍ କଲେ 1 ମାର୍କ, ଗୋଟେ କୋଶ୍ଚିନ୍ ଭୁଲ କଲେ 0.25 ମାର୍କ। ଟାଇମ୍ କେତେ ନା 2 ଘଣ୍ଟା ଟାଇମ୍ ମିଳିବ। କ୍ଲିୟର ବୁଝିପାରିଲେ କ'ଣ କହିଲି? ଏଭ୍ରିଥିଙ୍ଗ ଏଠି ଆପଣଙ୍କର ଆଭେଲେବୁଲ୍ ଅଛି ଏବଂ କେଉଁ ଟାଇମ୍ରେ ଏକ୍ଜାମ୍ ହେବ ସେଇଟା ଆପଣଙ୍କର ଡେଟ୍, ମାନେ କେଉଁ କେତେଟାରୁ କେତେଟା ଏକ୍ଜାମ୍ ହେବ ସେଇଟା ଆପଣଙ୍କର ଆସିଯିବ। କେଉଁଥିରେ ନା ଆଡ଼ମିଟ୍ କାର୍ଡ଼ରେ ଆସିଯିବ। ଇଏ ହେଉଛି ତା'ର ଡିଟେଲ୍ କ୍ରାଇଟେରିଆ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ସେକେଣ୍ଡ କଥା ହେଲା, ଏଇ ଏକ୍ଜାମ୍ ମଧ୍ୟ ଡେଟ୍ ଚେଞ୍ଜ ହେଇପାରେ। OSSC change କରିପାରେ ଅର୍ OSSSC ବି ଚେଞ୍ଜ କରିପାରେ। କାହିଁକି ନା ଦେଖନ୍ତୁ, ଇଏ ଯେଉଁ ପିଇଟି ଏକ୍ଜାମିନେସନ୍ର ଡେଟ୍ ମଧ୍ୟ ସେଇ 22 ତାରିଖରେ ଅଛି। ଇଏ ତ ଅସୁବିଧା ନାହିଁ, ସାଂସ୍କ୍ରିଟ, ହିନ୍ଦୀ ସେଠି ଅଲଗା, ଏଠି ବି ଅଲଗା। କିନ୍ତୁ ପିଇଟି ଏକ୍ଜାମିନେସନ୍ ଏଠି ମଧ୍ୟ କେତେ ତାରିଖରେ ଅଛି ନା 22 ତାରିଖରେ ଏକ୍ଜାମ୍ ଡେଟ୍ ରଖିଛି, OSSSC ରଖିଛି। ସେଠି ମଧ୍ୟ OSSC କ'ଣ କରିଛି ନା ସେ 22 ତାରିଖରେ ହିଁ ରଖିଛି। ଦେଖନ୍ତୁ, 22 ତାରିଖରେ ହିଁ OSSC ମଧ୍ୟ 22 ତାରିଖରେ ରଖିଛି। ତେଣୁ ଡିଫରେଣ୍ଟ କ'ଣ କିଏ କରୁଛି ଜଣାପଡ଼ିବ। ଠିକ୍ ଅଛି। ଯଦି ଏଇଭଳିଆ ଅପଡ଼େଟ୍କୁ ପାଇବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଜଏନ୍ ହେବାର ଥିଲେ ଏଇ ନମ୍ବର ଆରାମସେ ଆପଣମାନେ ମେସେଜ୍ କରିକି ଜଏନ୍ ହେଇପାରିବେ। Thank you.